ମେଡିକାଲର ଘରୋଇ ସୁରକ୍ଷା କର୍ମୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଫଳରେ ନିଶ୍ୱାସ ମାରିଲେ ରୋଗୀଙ୍କ ସହ ମେଡିକାଲ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସବୁଦିନ ଭଳି ଆଜି ଚଳଚଞ୍ଚଳ ହୋଇଉଠିଥିଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀମାନେ ଡାକ୍ତରଙ୍କ ସହ ସାକ୍ଷାତ କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଜମାଇଥିଲେ। ଏତିକି ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବିରଳ ପ୍ରଜାତିର ନାଗ ସାପକୁ ଦେଖି ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ହଡ଼କମ୍ପ ମଚିଥିଲା। କିଛି ଅଘଟଣ ଘଟିବା ଆଶା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ପ୍ରମାଦ ଗଣିଥିଲେ। ଏତିକି ବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଜଣେ ସୁରକ୍ଷାକର୍ମୀ ସ୍ୱାଧୀନ ମାଝୀ ବିରଳ ନାଗସାପକୁ ଅତି ସତର୍କତାର ସହ ଧରି ନେଇଥିଲେ। ଫଳରେ ବଡ଼ ଅଘଟଣକୁ ଏଡ଼ାଇ ଯାଇପାରିଛି। ଲୋକେ ସୁରକ୍ଷାକର୍ମୀଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସାପଟି ଖୋଳଥିଆ ନାଗ ସାପ ବୋଲି ଜଣାପଡ଼ିଛି। ଉଦ୍ଧାର ସାପକୁ କାଳୁପଡ଼ା ଘାଟ ଶଙ୍ଖ ନିକଟରେ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।